ଦୁଃଖଦ ଖବର ହେଉଛି ଯେ ବାପା ଟ୍ରାକ୍ଟର ଚକ ତଳେ ଚାଲିଗଲା ଛୋଟ ପୁଅଟିର ଜୀବନ। ଏ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ଫାଣ୍ଡି ନାରାୟଣନଗର ଗାଁରେ। ମୃତ ପୁତ୍ର ସନ୍ତାନର ବୟସ ମାତ୍ର 4 ବର୍ଷ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ବାପା ଅନିଲ କର୍ଣ୍ଣ ଟ୍ରାକ୍ଟର ପଛକୁ ଘୁଞ୍ଚାଉଥିଲେ ଏବଂ ଏହି ସମୟରେ ହଠାତ୍ 4 ବର୍ଷର ଶିଶୁପୁତ୍ର ଆହ୍ୱାନ କର୍ଣ୍ଣ ଦୌଡ଼ି ଆସିବା ସହିତ ଚାପି ହୋଇଯାଇଥିଲା ଟ୍ରାକ୍ଟର ଚକ ତଳେ। ପରେ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ଶିଶୁପୁତ୍ର ଆହ୍ୱାନ କର୍ଣ୍ଣକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ଦୁଃଖଦ ଖବର ହେଉଛି ଯେ ବାପା ଟ୍ରାକ୍ଟର ଚକ ତଳେ ଚାଲିଗଲା ଛୋଟ ପୁଅଟିର ଜୀବନ। ଏ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଜହ୍ନାପଙ୍କ ଫାଣ୍ଡି ନାରାୟଣନଗର ଗାଁରେ। ମୃତ ପୁତ୍ର ସନ୍ତାନର ବୟସ ମାତ୍ର 4 ବର୍ଷ ବୋଲି ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁସାରେ ବାପା ଅନିଲ କର୍ଣ୍ଣ ଟ୍ରାକ୍ଟର ପଛକୁ ଘୁଞ୍ଚାଉଥିଲେ ଏବଂ ଏହି ସମୟରେ ହଠାତ୍ 4 ବର୍ଷର ଶିଶୁପୁତ୍ର ଆହ୍ୱାନ କର୍ଣ୍ଣ ଦୌଡ଼ି ଆସିବା ସହିତ ଚାପି ହୋଇଯାଇଥିଲା ଟ୍ରାକ୍ଟର ଚକ ତଳେ। ପରେ ଉଦ୍ଧାର କରି ବୌଦ୍ଧ ଡାକ୍ତରଖାନାକୁ ଅଣାଯାଇଥିଲେ ମଧ୍ୟ ଡାକ୍ତର ଶିଶୁପୁତ୍ର ଆହ୍ୱାନ କର୍ଣ୍ଣକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ବୌଦ୍ଧ ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।